14 ଦିନ ମହାକାଶରେ ରହିବେ ଶୁଭ୍ରାଂଶୁ, ଖାଇବେ ଗାଜର ହାଲୁଆ ସହ ଆମ୍ବ ଜୁସ୍। ସ୍କୁଲରେ ପଢ଼ିବା ବେଳେ କରିଥିଲେ ପ୍ରେମ, ଘର ଲୋକଙ୍କ ସହମତିରେ ହୋଇଥିଲା ବିବାହ। ସ୍ତ୍ରୀ ଦାନ୍ତ ଡକ୍ଟର ଥିବା ବେଳେ ରହିଛି 6 ବର୍ଷର କୁନି ପୁଅ। ଇତିହାସ ରଚିଛନ୍ତି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ମହାକାଶ ଅଭିମୁଖେ ଉଡ଼ାଣ ଭରି ସେ କରିଛନ୍ତି ଭାରତକୁ ଗର୍ବିତ। 1984ରେ ଭାରତର ୱିଙ୍ଗ କମାଣ୍ଡର ରାକେଶ ଶର୍ମା ମହାକାଶକୁ ଯିବା ପରେ ପୁଣି ଥରେ ଆଉ ଜଣେ ଭାରତୀୟ ମହାକାଶକୁ ଯାତ୍ରା କରିଛନ୍ତି। ସେ ହେଉଛନ୍ତି 39 ବର୍ଷୀୟ ଯୁଦ୍ଧ ବିମାନ ପାଇଲଟ ଶୁଭ୍ରାଂଶୁ। ତେବେ ଏବେ ସମସ୍ତଙ୍କ ମନରେ କିନ୍ତୁ ଗୋଟିଏ କଥା, କେତେଦିନ ମହାକାଶରେ ରହିବେ ଶୁଭ୍ରାଂଶୁ ଆଉ ଖାଇବେ କ'ଣ? ତେବେ 14 ଦିନ ପାଇଁ ଶୁଭ୍ରାଂଶୁ ମହାକାଶକୁ ଯାଇଛନ୍ତି। ଆଇଏସ୍ଏସ୍ରେ ଖାଇବା ପାଇଁ ସେ ଆବଶ୍ୟକୀୟ ଖାଦ୍ୟ ସାଥିରେ ମଧ୍ୟ ନେଇଛନ୍ତି। ଖାଇବା ପାଇଁ ସେ ତାଙ୍କର ଭାରତୀୟ ମିଠା ନେଇଛନ୍ତି। ଏହାସହ ଗାଜର ହାଲୁଆ, ଆମ୍ବ ଜୁସ୍, ମୁଗ ଡାଲି ହାଲୁଆ ମଧ୍ୟ ନେଇଛନ୍ତି। ଏହାଛଡ଼ା ସ୍ପେସ୍ ଷ୍ଟେସନରେ ଅନ୍ୟ ଖାଦ୍ୟର ମଧ୍ୟ ସୁବିଧା ରହିଛି। ତେବେ ସମସ୍ତେ କିନ୍ତୁ ତାଙ୍କର ଗୋଟିଏ ଲେଖା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେଉଁ ଲେଖା ହେଉଛି ତାଙ୍କ ସ୍ତ୍ରୀଙ୍କ ପାଇଁ ଥିଲା। ଲଞ୍ଚ ପୂର୍ବରୁ ଶୁଭ୍ରାଂଶୁ ଶୁକ୍ଲା ଇନଷ୍ଟାଗ୍ରାମରେ ଲେଖିଥିଲେ ଯେ 25 ଜୁନ୍ ସକାଳୁ ଆମେ ପୃଥିବୀ ଛାଡ଼ିବାକୁ ଯୋଜନା କରୁଛୁ। ଏହି ମିଶନ ପାଇଁ ମୋତେ ସପୋର୍ଟ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ମୁଁ ଧନ୍ୟବାଦ ଜଣାଉଛି। ମୋ ପରିବାର ଏବଂ ସମ୍ପର୍କୀୟଙ୍କ ପ୍ରେମ ଓ ଆଶୀର୍ବାଦ ପାଇଁ ଧନ୍ୟବାଦ। ଜୀବନସାଥୀ ରୂପେ କାମନାଙ୍କୁ ପାଇ ମୁଁ ବହୁତ ଖୁସି। କାମନାଙ୍କ ବିନା ଏସବୁ ଅସମ୍ଭବ ହୋଇପାରିଥାନ୍ତା। ଏଭଳି ଲେଖି ନିଜର ପତ୍ନୀଙ୍କ ଫଟୋ ସୋଶାଲ ମିଡିଆରେ ପୋଷ୍ଟ କରିଥିଲେ ଶୁଭ୍ରାଂଶୁ, ଯେଉଁଥିରେ କାଚର କବାଟ ମାଧ୍ୟମରେ ଦୁହେଁ ଦୁହିଁଙ୍କୁ ବିଦାୟ ଦେଉଥିବାର ନଜର ଆସୁଛି। ତେବେ ଶୁଭ୍ରାଂଶୁ ଏବଂ କାମନାଙ୍କ ସାକ୍ଷାତ ଲକ୍ଷ୍ନୌର ଏକ ପ୍ରାଇମେରୀ ସ୍କୁଲରେ ହୋଇଥିଲା। ସ୍କୁଲରେ ହିଁ ପ୍ରେମ କରି ବସିଥିଲେ ଶୁଭ୍ରାଂଶୁ। ତୃତୀୟ ଶ୍ରେଣୀରୁ ହିଁ ଦୁହେଁ ଏକାଠି ପାଠ ପଢ଼ିଥିଲେ। ବନ୍ଧୁରୁ ଜୀବନସାଥୀ ପାଲଟିଥିବା ଏହି ଦମ୍ପତିଙ୍କର 6 ବର୍ଷର ପୁତ୍ର ସନ୍ତାନ ମଧ୍ୟ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।